ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନେ କେମିତି ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବେ। ତ ସେଇଟା ଏ ଭିଡ଼ିଓରେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିନ ମଧ୍ୟରେ ଇରାନ ୱାର୍ ପାଇଁ ଇଣ୍ଡିଆରେ LPG problem ଦେଖାଯାଉଛି। ତଥାପି ସିଚୁଏସନ୍ ଏବେ ଟିକେ ଧୀରେ ଧୀରେ କଣ୍ଟ୍ରୋଲକୁ ଆସିଲାନି। ସରକାର ଓ ଗ୍ୟାସ୍ କମ୍ପାନୀମାନେ ସିଲିଣ୍ଡର ବୁକିଂ କରିବା ପାଇଁ ଓ ଡେଲିଭର କରିବା ପାଇଁ ନିରନ୍ତର କାମ କରୁଛନ୍ତି। କିନ୍ତୁ ଡିଲରସିପ୍ ଓ ଅନେକ ଦୋକାନୀମାନଙ୍କ ଦ୍ୱାରା ବ୍ଲାକ୍ରେ ସିଲିଣ୍ଡର ସେଲ୍ କରିବା ପାଇଁ କମ୍ପ୍ଲେନ୍ ଆସୁଛି। ତ ଏହି ସମୟରେ ଭାରତରେ ବିଗେଷ୍ଟ LPG company cylinder ବୁକିଂ କରିବା ପାଇଁ ଏକ ନୂଆ ନମ୍ବର ଜାରି କରିଛି। ଆଉ କମ୍ପାନୀ କହିଛି, କନଜ୍ୟୁମରମାନେ ଏହି ନମ୍ବର ୟୁଜ୍ କରି ଗ୍ୟାସ୍ ବୁକିଂ କରିପାରିବେ। ଇଣ୍ଡିଆନ୍ ସିଲିଣ୍ଡର ଗୁଡ଼ିକ ଏବେ ନୂତନ ନମ୍ବର ମାଧ୍ୟମରେ ବୁକିଂ କରାଯାଇପାରିବ। ମଧ୍ୟରୁ ପ୍ରଥମ ନମ୍ବରଟି ହେଉଛି, ଯେଉଁଟାକି ମିସ୍ଡ କଲ୍ ନମ୍ବର ରହୁଛି, ସେଇଟା ହେଉଛି 8927225667। ଆଉ ଯେତେବେଳେ ଦ୍ୱିତୀୟ ନମ୍ବରଟି ହେଉଛି ଯେଉଁଟାକି IVRS ନମ୍ବରଟି ରହୁଛି 8927225667। IOCL cylinder ବୁକିଂ କରିବା ପାଇଁ ନୂତନ ଅଖିଳ ଭାରତୀୟ ନମ୍ବରଟି ହେଉଛି 8454955555। ଏଇଟା ଯେଉଁ ହେଉଛି, ଏଇଟା ହେଉଛି ମିସ୍ କଲ୍ ନମ୍ବର। ଆଉ ହ୍ୱାଟ୍ସଆପ୍ରେ ବୁକିଂ କରିବା ପାଇଁ ହେଲେ 7588888824, ଏଇ ନମ୍ବରଟି ହେଉଛି ହ୍ୱାଟ୍ସଆପ୍ ପାଇଁ। ନହେଲେ ଆପଣ ମଧ୍ୟ 180023335555ରେ ମଧ୍ୟ କଲ୍ କରିପାରିବେ। ଏହି ସେବା ଗୁଡ଼ିକ 24x7 ଉପଲବ୍ଧ ଅଛି। ସିଲିଣ୍ଡର କମ୍ପାନୀମାନେ କହିଛନ୍ତି ଯେ ଅନାବଶ୍ୟକରେ ଲୋକମାନେ ଯେଉଁ ଗ୍ୟାସ୍ ପାଇଁ ପ୍ୟାନିକ୍ ହୋଇକି ବୁକିଂ କରୁଛନ୍ତି, ସେଥିପାଇଁ ସିଷ୍ଟମ୍ ଉପରେ ଲୋଡ଼୍ ପଡ଼ୁଛି। ସେଥିପାଇଁ ସରକାର ଗ୍ୟାସ୍ ବୁକିଂ ପିରିୟଡ଼କୁ 21 ଦିନରୁ 25 ଦିନ କରିଦେଇଛନ୍ତି। ଏଥିସହିତ ସରକାର ଲୋକମାନଙ୍କୁ ଅନୁରୋଧ ବି କରିଛନ୍ତି ଯେ ପ୍ୟାନିକ୍ ହୋଇ ବୁକିଂ କରନ୍ତୁ ନାହିଁ, ଯୋଗାଣ ପାଇଁ ସଫିସିଏଣ୍ଟ ସିଲିଣ୍ଡର ଅଛି, ଆଭେଲେବଲ୍ ଅଛି। ସୋ ଏଇ ଥିଲା ଆଜିର ଭିଡ଼ିଓ, ଗୋଟେ ଛୋଟ ଅପଡ଼େଟ୍ ଉପରେ ଗ୍ୟାସ୍ ବୁକିଂ ଆପଣମାନେ କେମିତି କରିବେ। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ହେଇଛନ୍ତି ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।